ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲ୍ ରେଣୁ ଲାଇଫଷ୍ଟାଇଲକୁ ସମସ୍ତଙ୍କୁ ସ୍ୱାଗତମ କରି ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଲାଷ୍ଟ ପର୍ଯ୍ୟନ୍ତ ଜଡ଼ିତ ହୋଇ ରହିଥାନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଟା ହେଲା ଜାମୁଡ଼ିଆ ଗ୍ରାମ, ଆମର ବିଶ୍ୱ ଦରବାର ଯାତ୍ରା ପଡ଼ିଛି, ତ ସେଠି କିଛି ଝଲକ ସମସ୍ତଙ୍କୁ ସେୟାର କରୁଛି। ନିହାତି ଭାବେ ଲାଷ୍ଟ ପର୍ଯ୍ୟନ୍ତ ରହି ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଏଟା ହେଲା ସେ ଜାମୁଡ଼ିଆ ଗ୍ରାମର ଆଉ ପଡ଼ିଆ। ଏଇ ଜାଗାରେ ଆମର ଯାତ୍ରା ହେଉଥିଲା। ଯେହେତୁ ବାପଘର ପଡ଼ିଆରେ ଏଠି ଆସି ପହଞ୍ଚି ଯାଇଥିଲୁ। ତାପରେ ଏଠି ଯେଉଁମାନେ ସବୁ ଦେଖା ହେଇଥିଲେ, ଟିକେ ହାଲକା ହାଲକା ଭାବେ କଥାବାର୍ତ୍ତା ବି ଚାଲିଥିଲା ଯାହା ବି ସବୁ। ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଛି ପଡ଼ିଆ।
ଆଜି ଆସିଲ ନା?
ବିଶ୍ୱ ଦରବାର ଯାତ୍ରା ଯେମିତି, ନାଟକ ସେମିତି ବହୁତ ସୁନ୍ଦର ଲାଗିଥିଲା। ଆଉ ମୋତେ ତ ପ୍ରଥମ ଦିନର ନାଟକ ଭାରି ସୁନ୍ଦର ଲାଗିଥିଲା। ଆଉ ତୃତୀୟ ଦିନର ରେକର୍ଡ଼ ଡ୍ୟାନ୍ସ, ଯାହା ବି ମେଲୋଡ଼ି ପ୍ରୋଗ୍ରାମ୍ ସବୁ କିଛି ମୋତେ ସେଇଟା ବି ସେ ଭଲ ଲାଗିଥିଲା। ଆଉ 3 ରାତି ଏମିତି ଦେଖିଥିଲି, କାହିଁକିନା ଘରେ ତ ଆମେ ଦେଖୁ, ଟିଭିର ହଉ ବା ଆମର ମୋବାଇଲର ହଉ, ସବୁଥିରେ ତ ଆମେ ଦେଖିପାରୁ, କିନ୍ତୁ ରିଏଲ୍ର ଦେଖିବାର ତା'ର ମଜା ଟିକେ ଅଲଗା। ସେଥିପାଇଁ ଆସିଥିଲୁ, 3 ରାତି ଏମିତି ଦେଖିଥିଲୁ। ମାନେ ଏଇ ସମୟରେ ବହୁତ କଷ୍ଟ ହୁଏ ଆସିକି ଦେଖିବା ପାଇଁ, କାହିଁକିନା ଛୁଆମାନଙ୍କର ପରୀକ୍ଷା ଚାଲିଥାଏ। ଫେବୃଆରୀ ମାସ ଯେହେତୁ 10 କ୍ଲାସ୍ ପରୀକ୍ଷା, +2 ପରୀକ୍ଷା ସବୁ ଥାଏ, କିନ୍ତୁ ଏମାନେ କିଛି ବୁଝନ୍ତିନି, ତ ସେଇ ଟାଇମ୍ରେ ଯାତ୍ରା ରଖନ୍ତି। ଆଉ ଯଦି ବି କେହି କମିଟି ମେମ୍ବର ସବୁ ଥିବେ, ଦେଖୁଥିବେ, ମୋର ଜଣେ ଅଧେ ବି ଦେଖିକି ଯଦି କାହାକୁ ସେୟାର କରିବେ, ଏଇ ମାସର ନ ରଖିକି ଯଦି ପରୀକ୍ଷା ସରିଗଲା ପରେ ଛୁଆମାନଙ୍କର ଯଦି ରଖନ୍ତେ, ହୁଏତ ଆଉ ସମସ୍ତେ ଆସିକି ଦେଖିପାରନ୍ତେ, ଭଲ ଲୋକ ବି ଆହୁରି ହୁଅନ୍ତେ। ଆଉ ମୁଁ ତ ଏଠି ବାପଘର ବୋଲି ମୁଁ ମାନେନି, ଆସିକି ଦେଖେ 3 ରାତି ଏମିତି। କିନ୍ତୁ 10 କ୍ଲାସ୍ ପରୀକ୍ଷା ଛୁଆର ବି ଗତ ବର୍ଷ ଥିଲା, ମୁଁ ଆସିକି ଦେଖିଥିଲି। ମାନେ 10 କ୍ଲାସ୍ ପରୀକ୍ଷା 5 ଦିନ ଥିଲା, ତଥାପି ଆସିକି ଦେଖିଥିଲି। ଏଥର ବି +2 ପରୀକ୍ଷା ଚାଲିଛି, ତଥାପି ଆସିକି ଦେଖୁଛି। ଯେହେତୁ ପାଖର, ମନ ବୁଝୁନାହିଁ, ତ ସେଥିପାଇଁ ଆସିକି ଦେଖିଥିଲି। ଆଉ ମୋ ଭଳି ତ ସମସ୍ତେ ଆଉ ହେବେନି ନା, ତ ସମସ୍ତେ ନିହାତି ସମସ୍ତଙ୍କୁ ଜଗୁଥିବେ। ମୁଁ ଚାହେଁ କି ଛୁଆ ବି ପାଠ ପଢ଼ୁ, ଆଉ କିଛି ବ୍ରେନ୍ ବି ତା'ର ଏମିତି ନୁହେଁ କି ପାଠର ଖାଲି ରହୁ ମନଟା, ଆଉ କିଛି କିଛି ଫ୍ରି ଲାଗି ମାଇଣ୍ଡକୁ ଟିକେ ହାଲକା ଫୁଲକା ଏମିତି ଦରକାର ମନୋରଞ୍ଜନ, ତ ସେଥିପାଇଁ ବି ତାକୁ ଆଣିଥିଲି। ଆଉ ସେ ବି ଦେଖିଥିଲା। ଆଉ ବୋର୍ଡ଼ ପରୀକ୍ଷା ସମୟରେ ତ ଆସିକି ଦେଖିଥିଲା, ତ ସେତେବେଳେ ବି ସିଏ ମାନେ ଆସିକି ମୁଁ ତାକୁ ନେଇକି ମୁଁ ଦେଖିଛି। ତ ମୁଁ ବାପଘର ଯେହେତୁ, ସେଥିପାଇଁ ସବୁ ରାତି ଦେଖିବା ପାଇଁ ଚେଷ୍ଟା କରେ। ଆଉ ଜୀବନରେ ତ ଅନେକ ସମୟ ଆସେ ଯିବ, ଆଉ କିଛି ବି ତାପରେ ସେଥିରୁ ମାନେ ସ୍ମୃତି ବା ପୃଷ୍ଠା ଆକାରରେ ରଖିବା ପାଇଁ ତ ମୁଁ ତ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ତ ଏଠି ବି ମୁଁ କିଛି ସ୍ମୃତିକୁ ଡାଏରୀ ହିସାବରେ ସାଇତିକି ରଖିବା ପାଇଁ ଆଉ ଏଥିରେ ସେୟାର କରୁଛି ଏଇ ସ୍ମୃତିକୁ। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ଆଉ ସମସ୍ତଙ୍କ ଭଲ ପାଇବା, ସପୋର୍ଟ, ବ୍ଲେସିଂ ପାଇବା ପାଇଁ, ଆଉ ଆହୁରି ବି ପାଇବା ପାଇଁ ବହୁତ ଆଶା ବି ରଖିଛି। କାହିଁକିନା 2K ହେବାକୁ ଗଲେ ମୁଁ ସବୁକିଛି ଓପନ୍ କରିଦେବି, କାହିଁକିନା ଏତେ ପର୍ଯ୍ୟନ୍ତ ମୋର କେହି ଫ୍ରେଣ୍ଡ, ମାନେ ଫେସବୁକ୍ର ଫ୍ରେଣ୍ଡ କି ରିଲେଟିଭ୍ ବି ଏତେ ପର୍ଯ୍ୟନ୍ତ ଜାଣିନାହାନ୍ତି ମୁଁ ଗୋଟେ ଚ୍ୟାନେଲ୍ ଖୋଲିଛି ବୋଲି। ତ ସେଇଟା ମୁଁ ଚାହୁଁଛି ଯେତେବେଳେ 2K ହେଇଯିବ, ସେତେବେଳେ ମୁଁ ଫେସବୁକ୍ ଆଇଡ଼ିରେ ସବୁ ଓପନ୍ କରିଦେବି, ଆଉ ସମସ୍ତେ ମୋ ସହିତ ରହିକି, ଜଡ଼ିତ ହେଇକି, କନେକ୍ଟ ହେଇକି ସବୁକିଛି ମୋର ଅପଡ଼େଟ୍ ପାଇବେ ଆଉ ମୋ ବିଷୟରେ ଜାଣିବେ। ମୋତେ ମାନେ ମୋ ବିଷୟରେ ବହୁତ କିଛି ଜାଣିବେ, ବହୁତ କିଛି ଅପଡ଼େଟ୍ ଦେଖିବେ, ତ ସେଥିପାଇଁ ମୁଁ ସେୟାର କରିବି। ତ ସେଥିପାଇଁ ଆଉ ଅଳ୍ପ ଦିନ ବାକି ରହିଲା, ଆଉ ସମସ୍ତଙ୍କୁ ଭଲ ପାଇବା ଆଉ ଟିକେ ହେଲେ ମୋର 2K ଜଲ୍ଦି ହେଇଯିବ, ତ ଓପନ୍ କରିଦେବି। ସେଥିପାଇଁ ବହୁତ ସାରା ଅପଡ଼େଟ୍ ଯାହା ବି ଅଛି, ଆଉ ଡାଇରେକ୍ଟ କନେକ୍ଟ ହେଇକି ରୁହନ୍ତୁ ମୋ ସହିତ, ମୋର ସବୁ ବ୍ଲଗ୍ ଦେଖନ୍ତୁ, ଆଗକୁ ଜାଣିପାରିବେ। କାହିଁକିନା ଆଗକୁ ଆହୁରି 2 ଜଣ ହିରୋଇନ୍ ଆସିଥିଲେ, ତ ରିୟା ମ୍ୟାଡ଼ାମ୍ ଆଉ ଉର୍ବି ମ୍ୟାଡ଼ାମ୍, ସେମାନଙ୍କ ସହିତ କିଛି ବି ସୁଟ୍ କରି ରଖିଛି। ନେକ୍ସଟ ବ୍ଲଗ୍ରେ ମୁଁ ସେୟାର କରିବି। ଅପେକ୍ଷା କରିକି ରହିଥାନ୍ତୁ, ମୋ ସହିତ କନେକ୍ଟ ହେଇକି ରହିଥାନ୍ତୁ। ଆଉ ଏଇ ଯାତ୍ରାଟା ତ ଆମର ବିଶ୍ୱ ଦରବାର ଯାତ୍ରା ପାର୍ଟି ବହୁତ ସୁନ୍ଦର ଥିଲା ଆଉ ଭଲ ଲାଗିଥିଲା। ଆଉ ତାପରେ ତାର ଆଉ କିଛି ଝଲକ ସବୁ ଅଛି, ନେକ୍ସଟ ବ୍ଲଗ୍ରେ ସବୁ ସେୟାର କରିବି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭଲ ଲାଗେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ସପୋର୍ଟ କରନ୍ତୁ, ଆଉ ଏମିତି ଜଡ଼ିତ ହେଇ ରହିଥାନ୍ତୁ। ତାପରେ ଏଠି ଆମର ଯାହା ବି ଥିଲା ମୁଁ ଟିକେ ଟିକେ ଆଗକୁ ସେୟାର କରିଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ସବୁକିଛି ତ ସେୟାର କରିହେବନି, ଯାହା ବି କିଛି କିଛି ସବୁ ସେୟାର କରିଛି। ନିହାତି ଭାବେ ଏନ୍ଜୟ କରିବେ ମୁଁ ଆଶା ରଖୁଛି। ଆଉ ନିହାତି ଭାବେ ମୋ ଚ୍ୟାନେଲକୁ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ ପାଇଁ ଅପେକ୍ଷାର ରୁହନ୍ତୁ। ଏବେ ଚାଲନ୍ତୁ, ଏନ୍ଜୟ କରନ୍ତୁ।
ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର।
ଡାକ ଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା? କେମିତି ହେଲା ରେ ଗାଡ଼ିବାଲା, ଏମିତି କେମିତି ହେଲା ରେ ଡାକବାଲା?
ଦରବାର ଯାତ୍ରା ମୋର ଯଦି ଭଲ ଲାଗିଥିବ, ନିହାତି ଭାବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ବ୍ଲଗ୍ ପାଇଁ ଅପେକ୍ଷା ରୁହନ୍ତୁ। ଆହୁରି ମଜାଦାର ସବୁ ବ୍ଲଗ୍ ଆଣିବି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମୋ ସହିତ ଯୁକ୍ତ ହେଇ ରହିଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।